ମହାନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ଏବେ ବାଙ୍କି ଅଞ୍ଚଳରେ ଲୋକମାନଙ୍କ ମନରେ ଛାନିଆ ପଶିଯାଇଛି, କାରଣ ମହାନଦୀ ଯେତିକି ବଢ଼ୁଛି ଲୋକମାନଙ୍କର କଷ୍ଟ ସେତିକି ବଢ଼ୁଛି। ମୁଁ ଯେଉଁ ଜାଗାରେ ଠିଆ ହେଇଛି ଏ ହେଉଛି ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ। ଯଦି ଆମେ କହିବା ତେବେ କଇମୁଣ୍ଡି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗାଁକୁ ଯାତାୟାତ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହିଁ ନାହିଁ, କାରଣ ଏ ଗାଁକୁ ଯିବା ପାଇଁ ଏ ହେଉଛି ତା'ର ମୁଖ୍ୟ ରାସ୍ତା। ସମ୍ପୂର୍ଣ୍ଣ ରୂପେ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି। ମା, କୁଆଡ଼େ ଯାଇଥିଲେ ଆପଣ, କୁଆଡ଼େ ଯାଉଛନ୍ତି ଏବେ?
ଆମେ ଆସିଛୁ ନଦୀ ଫଡ଼ି ଦେଖିବାକୁ। ଆମ ଗାଁ ଘର ସବୁ ଘେରାଉରେ ଅଛି, ଆଉ ଆମେ ଏପାଖକୁ ଆସିଥିଲୁ।
କେମିତି ଯିବେ, ପାଣି ତ ହେଇଗଲାଣି?
ଆଉ କ'ଣ କରିବୁ, ଆଉ ଆମେ ତ ଏମିତି ଯିବା ଆସିବା କରୁଛୁ, ଆଉ ଏକରକୁ ଆସିକିରି ଅଛୁ, ଆଉ କ'ଣ କରିବୁ।
ଆଉ ଶୁଣିପାରୁଥିଲେ ଯେ ଯେହେତୁ ପାଣି ହେଇଯାଇଛି ସେମାନେ ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି, କିନ୍ତୁ ପାଣି ଭିତରେ ସେ ଯାଇକି ତାଙ୍କ ଘର ଦ୍ୱାର ଅବସ୍ଥା କିଭଳି ଭାବରେ ଅଛି ତାକୁ ଦେଖିବା ପାଇଁ ସେ ଯାଉଛନ୍ତି। ତେବେ ଏଠାକାର ସ୍ଥାନୀୟ ଲୋକେ ଅଛନ୍ତି। ମଉସା, କ'ଣ କହିବେ, ଏ ବନ୍ୟା ଯେତେବେଳେ ଆସେ ସେତେବେଳେ କେତେ କଷ୍ଟ ଲାଗେ?
କେତେ ଆଜ୍ଞା କଷ୍ଟ ଲାଗେ, ପୁରା କଷ୍ଟ ଲାଗେ, ଆଉ ପୁରା ଆଜ୍ଞା କଷ୍ଟ ଲାଗେ। ଡଙ୍ଗାରେ ଏପର୍ଯ୍ୟନ୍ତ ବି ସୁବିଧା ହେଇପାରିଲାନି, ଖାଲି ସରପଞ୍ଚ ବାବୁ ଆସିକି ବୁଲିକି ଯାଇଛନ୍ତି ଆଉ ସେ ଏପର୍ଯ୍ୟନ୍ତ ବି କିଛି।
ଯଦି କୌଣସି ରୋଗ ଫୋଗ ହେଲା?
ଡାକ୍ତର କାହିଁ କେହି ଆସିବାର ନାହିଁ, ସେତିକି ତ ଅସୁବିଧା ହେଉଛି ନା।
ଶୁଣିପାରୁଥିଲେ ଯେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ପ୍ରଶାସନ ପକ୍ଷରୁ ଏ ଗାଁକୁ ଯିବା ଆସିବା କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥାମାନ କରାଯାଇ ନାହିଁ। ଯଦି ମୁଁ ଚାଷ ଜମି କଥା କହିବି ତେବେ ବାଙ୍କି ଅଞ୍ଚଳରେ ଯେହେତୁ ବର୍ତ୍ତମାନ ବନ୍ୟାର ପ୍ରକୋପ ଦେଖାଇଲାଣି, ମହାନଦୀ ଏବେ ଡରାଇଲାଣି, ଏବେ ଚାଷ ଜମି ବୁଡ଼ିଗଲାଣି। ପାଖାପାଖି ଲୋକମାନେ ଯେଉଁ ଚାଷ କରୁଥିଲେ ସମ୍ପୂର୍ଣ୍ଣ ରୂପେ ଚାଷ ବାସ ବର୍ତ୍ତମାନ ବୁଡ଼ିଗଲାଣି। ଆଚ୍ଛା, ଆଉ କିଛି ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଟିକେ ମଉସା, କ'ଣ କରିବେ, ଡ୍ରମ୍ଟା ଧରିକି ଆସୁଥିଲେ, କ'ଣ କହିବେ?
ଏଟା ତ ଭାସିଯିବ ପାଣିରେ, ନେଇ ଆଇଲି ଏକରକୁ। ଆଉ
ଆଚ୍ଛା, କ'ଣ ଏବେ କେଉଁଠି ରହୁଛନ୍ତି?
ଯାଉଛି ତ ଆଣିବାକୁ ସଉଦାପତ୍ର। ଆଉ
କେତେବେଳେ ପାଣି ଆସିଲା ଇଏ?
ପାଣି ତ ସକାଳୁ ହେଇଗଲାଣି। ଆଉ
କେତେ ଫୁଟ ପାଣି ହେବ ଏଠି?
ପାଣି ହେଇଗଲାଣି 5 ଫୁଟ।
ଆପଣ ଶୁଣିପାରୁଥିଲେ ଯେ ପାଣି ବର୍ତ୍ତମାନ ମାଡ଼ି ଆସିଲା ହଠାତ୍, କାହିଁକିନା ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେହେତୁ ମହାନଦୀରେ ବନ୍ୟା ଜଳ ବର୍ତ୍ତମାନ ବଢ଼ୁଛି, ସେ ଅନୁସାରେ ତଳିଆ ଅଞ୍ଚଳ ଗୁଡ଼ିକରେ ବ୍ୟାକୱାଟର ପାଣି ଆସିକି ସମ୍ପୂର୍ଣ୍ଣ ଜଳମଗ୍ନ କରିସାରିଲାଣି। ଯଦି ମୁଁ ଏଇଟା କହିବି ତେବେ ବାଙ୍କିର ଯେଉଁ କଇଁଆ ନାଳ କଥା କୁହନ୍ତୁ, ବିଲିପଡ଼ାକୁ ସଂଯୋଗ କରିବା ପାଇଁ ଆପଣ ହୁଳୁହୁଳା ବ୍ରିଜ୍ କଥା କୁହନ୍ତୁ, କଇମୁଣ୍ଡି କଥା କୁହନ୍ତୁ, ତେବେ ଯଦି ଆମେ କହିବା ତେବେ ସମ୍ପୂର୍ଣ୍ଣ ରୂପେ ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନଙ୍କ ସାଧାରଣତଃ ଦାବି ରହୁଛି ଯେ ପ୍ରଶାସନ ପକ୍ଷରୁ ଯଦି ବୋଟ୍ର ବ୍ୟବସ୍ଥା କରାଯାଏ ହୁଏତ ଲୋକମାନେ ଯାତାୟାତ କରିପାରିବେ ଓ ଘରକୁ ଗ୍ରୋସରୀ ଜିନିଷ ବି ନେଇପାରିବେ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।